ଶ୍ରୀମନ୍ଦିର ସମ୍ମୁଖରେ ବାବାଙ୍କର ଯୋଗ ପ୍ରଦର୍ଶନ। ଯୋଗର ଭିନ୍ନ ଭିନ୍ନ କ୍ରିୟା ଦେଖାଇଲେ ସନ୍ଥ ଏବଂ ସାଧକ ଭକ୍ତଚରଣ ଦାସ ମହାରାଜ। ଯୋଗର ମହତ୍ତ୍ୱ ମଧ୍ୟ ବୁଝାଇଛନ୍ତି ବାବା। ଗଜପତି ଜିଲ୍ଲାର ପଦ୍ମପୁରର ପାହାଡ଼ ଉପରେ ହନୁମାନ ମନ୍ଦିରରେ ଅବସ୍ଥାନ କରିଛନ୍ତି ବାବା ଚରଣ ଦାସ। ସେ ଏବେ ପୁରୀ ଆସିଥିବା ବେଳେ ଲଙ୍ଗୁଳି ମଠ ପରିସରରେ ଯୋଗାସନର ଭିନ୍ନ ଭିନ୍ନ କ୍ରିୟା ପ୍ରଦର୍ଶନ କରିଛନ୍ତି। ଯୋଗାସନ ଦ୍ୱାରା ମଣିଷର ମନ ଏବଂ ଶରୀର ସୁସ୍ଥ ହୁଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସନ୍ଥ ଭକ୍ତଚରଣ ଦାସ ମହାରାଜ। ସେ 80 ବର୍ଷ ବୟସରେ ମଧ୍ୟ ବେଶ ସତେଜ ଅଛନ୍ତି। ଆସନ ଏବଂ ପ୍ରାଣାୟାମ ଦ୍ୱାରା ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଏବଂ ଅନେକ ପ୍ରକାର ରୋଗରୁ ମୁକ୍ତି ମିଳିପାରିବ ବୋଲି ସେ ମତ ରଖିଛନ୍ତି।